ଏଇ ଯେଉଁ କେସ୍ ଆମର ହେଇଛି, 8 ଡିସେମ୍ବର 2025ରେ ଜଣେ କମ୍ପ୍ଲେନେଣ୍ଟ ଆସିକି ସାଇବର ଥାନାରେ କମ୍ପ୍ଲେଣ୍ଟ କରିଥିଲେ କି ତାଙ୍କର ଟ୍ରେଡିଂ କିମ୍ବା ଇନଭେଷ୍ଟମେଣ୍ଟ ଫ୍ରଡ୍ ମାଧ୍ୟମରେ 12,56,000 ଟଙ୍କା ତାଙ୍କର ଆକାଉଣ୍ଟରୁ ପଳେଇଥିଲା ଦୁର୍ବୃତ୍ତମାନଙ୍କର ଆକାଉଣ୍ଟରେ। ତ ସାଙ୍ଗେ ସାଙ୍ଗେ ଆମର 8 ଡିସେମ୍ବରରେ ସାଇବର ଥାନା କେସ୍ ନମ୍ବର 29/2025 under section 318, 319 BNS ଏବଂ IT ଆକ୍ଟରେ ଆମର କେସ୍ ରେଜିଷ୍ଟ୍ରେସନ ହେଇକି ଆମେ DSP Jogeshwari Behera ତାଙ୍କର ଟିମ୍ ଗଠନ କରାହେଇଥିଲା ଏବଂ 24 ଘଣ୍ଟା ମଧ୍ୟରେ ଆମର କେସ୍ ଡିଟେକ୍ଟ ଆମେ କରିପାରିଛୁ ଏବଂ ଚାରି ଜଣ ଆକ୍ୟୁଜ୍ଡକୁ ଆମେ ଏଠି ଆରେଷ୍ଟ କରିଛୁ। ସେ ଚାରି ଜଣ ଆକ୍ୟୁଜ୍ଡ ହେଉଛନ୍ତି ନୟାଗଡ଼ ଏରିଆର ଲୋକ। ସେମାନଙ୍କର ନାଁରେ ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିବାର ଆମେ ଜଣାପଡ଼ିଛି। ତାଙ୍କ ପାଖରୁ ଆରାଉଣ୍ଡ 69,000 କ୍ୟାଶ୍ ଜବତ କରାହେଇଛି, ସାତଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏବେ ପର୍ଯ୍ୟନ୍ତ ବିଭିନ୍ନ ATM cards, passbooks, multiple WhatsApp chats ମଧ୍ୟ ଜଣାପଡ଼ିଛି ଏବଂ ଯାହା ଜଣାପଡ଼ୁଛି ଯେ ସେମାନେ ମ୍ୟୁଲ୍ ଆକାଉଣ୍ଟର ଅପରେଟର ମାନେ ଅଛନ୍ତି। ଆମେ ବିଭିନ୍ନ ସମୟରେ ଦେଖୁଛନ୍ତି କି ଲୋକଙ୍କୁ ପ୍ରଲୋଭନ ଦେଇକି ସେମାନେ ଆକାଉଣ୍ଟ ତାଙ୍କର ନାଁରେ ଖୋଲାଉଛନ୍ତି ଏବଂ ସେଇ ଆକାଉଣ୍ଟଟାକୁ ଏମାନେ ନିଜେ ବ୍ୟବହାର କରୁଛନ୍ତି। ସେଇ ଚାରି ଜଣଙ୍କର ନାଁ ହେଲା ମାନସ ଅଲିଆସ ଜ୍ୟୋତି ନାୟକ, ପ୍ରତାପ ନାୟକ, ରାମଚନ୍ଦ୍ର ମୁଦଲି ଏବଂ ଦିବ୍ୟ ରଞ୍ଜନ ଜେନା। ଏସବୁ ଚାରି ଜଣ ହେଉଛନ୍ତି ସରଙ୍କୁଲ ଥାନା ଏରିଆର ଲୋକ ଏବଂ ଚାରି ଜଣଙ୍କର ଠାରୁ ଆମର ଟୋଟାଲ 69,000 କ୍ୟାଶ୍ ରିକଭରି ହେଇଛି। ଏଇଟା ଆମର ଏଇ କେସ୍ଟାକୁ ମିଶାଇକି ବିଭିନ୍ନ ଗତ 3 ମାସ ଭିତରେ ଅନୁଗୁଳ ସାଇବର ପୁଲିସ ଆରାଉଣ୍ଡ 15 ଜଣ ସାଇବର କ୍ରିମିନାଲ୍ସକୁ ଆରେଷ୍ଟ କରିଛି, ଇନକ୍ଲୁଡ଼ିଂ ଫ୍ରମ୍ ରାଜସ୍ଥାନ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା। ସବୁ ଦିଗରେ ଆମର ତଦନ୍ତ ଚାଲୁ ରହିଛି ଏବଂ ଏହି କେସ୍ରେ ଆମେ 48 ଘଣ୍ଟା ମଧ୍ୟରେ ଆକ୍ୟୁଜ୍ଡ ମାନଙ୍କର ପାଖରେ ପହଞ୍ଚି ପାରିବାର ସଫଳତା ହାସିଲ କରିଛୁ। ଏବଂ ମୁଁ ଆଶା କରୁଛି କି ଆମର ଯେତିକି ସାଇବର କ୍ରାଇମ୍ର ଯେଉଁ ଟ୍ରେଣ୍ଡଟା ବଢ଼ି ଚାଲିଛି, ଆମେ ଅନୁଗୁଳ ଜିଲ୍ଲା ପୁଲିସ ସାଇବର କ୍ରାଇମ୍ର ଏ ଯେଉଁ ଅଭିଯାନଟା ଆମେ ଚଳେଇଛୁ, Zero Tolerance on Cyber Crime and Cyber Criminals, ଏଥିରେ ଆମେ ସକ୍ସେସଫୁଲ୍ ମଧ୍ୟ ହେବୁ।
ମୁଁ ଜମ୍ବେଶ୍ୱର ଦାସ। ମୁଁ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ଼ର ଶିକାର ହୋଇଥିଲି ଆଉ ମୋତେ ସେ ବାରମ୍ବାର କଲ୍ କରିକି ଗୋଟେ ମୋଟିଭେସନ୍ କରିକି ଟେଲିଗ୍ରାମରେ ତ ସେ ମୋତେ ମୋରୁ ବହୁତ ହ୍ୟୁଜ୍ ଆମାଉଣ୍ଟର ମନି ମୋଠୁ ଫ୍ରଡ଼୍ କରିଥିଲା, ଯାହାଫଳରେ କି ମୁଁ 24 ଘଣ୍ଟା ଭିତରେ ଆମର ଅନୁଗୁଳ ସାଇବର ଥାନାର ସହାୟତା ନେଇଥିଲି। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୁଁ 24 ଘଣ୍ଟା ଭିତରେ ଇନଫର୍ମେସନ୍ କରିଥିଲି କି ମୁଁ 8 ତାରିଖ ଦିନ ଇନଭେଷ୍ଟମେଣ୍ଟ ଇନଫର୍ମେସନ୍ କରିବା ପରେ ଅନୁଗୁଳ ସାଇବର ଥାନା ଏବଂ ଆମର ଅନୁଗୁଳ SP ମହୋଦୟଙ୍କ ତତ୍ତ୍ୱାବଧାନରେ ସାଇବର ଥାନାଙ୍କ ଆମର DSP madam Jagateswar Behera madam ଆଉ ତାଙ୍କର ଟିମ୍ ଯାଇକି ପ୍ରପର୍ ଟାଇମ୍ରେ ଇନଭେଷ୍ଟିଗେସନ୍ କରିକି ତାର ଲୋକଙ୍କୁ ଆରେଷ୍ଟ କରି ଧରିକି ଆଣିଲେ। ସେଥିପାଇଁ ମୁଁ ବହୁତ ବହୁତ ନିଜକୁ କୃତଜ୍ଞ ମନେ କରୁଛି ଏବଂ ମୁଁ ଆମର ମହୋଦୟ ଅନୁଗୁଳ ଏସ୍ପିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ଏତେ ବଡ଼ କେସ୍ରୁ ମୁଁ ନିଜକୁ
କେତେ ଟଙ୍କା ନେଇଥିଲେ, କେତେ ଥରରେ ନେଇଥିଲେ ସେମାନେ?
ସେମାନେ ଚାରି ପାଞ୍ଚଟା ଇନଭେଷ୍ଟମେଣ୍ଟ କିସ୍ତିରେ ମୋର ପଇସା ଲୁଟିଛନ୍ତି ଆଉ ଆପ୍ରୋକ୍ସିମେଟଲି 12,56,000 ଟଙ୍କା ମୋର ସେ ନେଇଛନ୍ତି। ରିକଭରି ତ ବର୍ତ୍ତମାନ ସେମିତି ଆମାଉଣ୍ଟ କିଛି ହେଇନି, ବଟ୍ କିନ୍ତୁ ଆସାମୀ ଧରା ପଡ଼ିଗଲେ ଆଉ ଯାହାଫଳରେ କି ମୁଁ ମୋର ପଇସା ରିକଭରି ପାଇବାର ଅଛି।